ରାଜ୍ୟରେ ଆସନ୍ତାକାଲିଠୁ କ୍ୟାମ୍ପେନ୍ ମୋଡ୍ରେ ହେବ ଟିକାକରଣ। ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ଟିକାକରଣ ହେବ। ରାଜ୍ୟରେ ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯିବ। ପ୍ରତ୍ୟେକ ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି ଲେଖାଏଁ ସେସନ୍, ପୌର ପରିଷଦରେ 10ଟି ଏବଂ ମହାନଗର ନିଗମରେ 20ଟି ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯିବ। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦିଆଯିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଆସିଛି, ତା ଅନୁସାରେ ଆସନ୍ତା କାଲିଠାରୁ ସେଇଟା କାର୍ଯ୍ୟକାରୀ ହେବ। ଏଇ ଯେଉଁ ରିଭାଇଜଡ ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ପ୍ରତି ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନେ ସେମାନଙ୍କର 75% କୋଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବେ, ଆଉ 25% କୋଟା ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଦେବେ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେଉଁ 75% ଦେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସମସ୍ତ ରାଜ୍ୟକୁ ଟୀକା ମାଗଣାରେ ଯୋଗାଇ ଦେବେ। ତେଣୁ ସେଇ ଯେଉଁ ଟୀକା ମାଗଣାରେ ଆସିବ, ସେଇଟା 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କର ଟୀକାକରଣ କାର୍ଯ୍ୟକ୍ରମରେ ସେଇଟା ଲାଗୁ ହେବ, ଯେଉଁଥିରେ କି ଆମର ଅଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ହେଲ୍ଥ କେୟାର ୱାର୍କର ଅଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ବି ଅଛନ୍ତି ଏବଂ ସେଥିରେ ବି ଆମର ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନେ ବି ସେଥିରେ ସାମିଲ ଅଛନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ ବି ସେଇ ଟୀକାକରଣ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିପାରିବେ। ତେଣୁ ତା ଅନୁସାରେ ଆମେ ବର୍ତ୍ତମାନ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତା ଅନୁସାରେ ଆମେ ସମସ୍ତ ଜିଲ୍ଲାକୁ ସେମାନଙ୍କର ପପୁଲେସନ୍ ଅନୁସାରେ କେତେ ଟାର୍ଗେଟ୍ ଅଛି, ସେତିକି ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ପ୍ରତିଦିନ ସେମାନେ କେତେ ଜଣ ନାଗରିକଙ୍କୁ ଟୀକାକରଣ କରିବେ। ଏବଂ ତା ଅନୁସାରେ ଆମର ରାଜ୍ୟ ସ୍ତରରେ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବାର ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ୟା ବାଦ ଯଦି ମିନିମମ୍ଠୁ ଅଧିକା ବି ଦରକାର ପଡ଼ିବ, ସମସ୍ତେ ସେତିକି ଟୀକାକରଣ କେନ୍ଦ୍ର କରିପାରିବେ, ଯାହା ଅନୁସାରେ ଆମେ ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜାତା ମହାପାତ୍ର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁଜାତା, ତେବେ ଆସନ୍ତାକାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ, ବଡ଼ ଲକ୍ଷ୍ୟ ଯେ 3 ଲକ୍ଷ ପ୍ରତିଦିନ ଟିକାକରଣ କରାଯିବ, ତ କ'ଣ ଚାଲିଛି, ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଲେ ଯେ ଆସନ୍ତାକାଲିଠାରୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯିବ ଏବଂ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ଟିକାକରଣ କରାଯିବ। ଦୈନିକ 3 ଲକ୍ଷ ଟିକା ଦେବାର ଯାହା ସେମାନଙ୍କର ରହିଛି ପ୍ଲାନିଂ, ସେଇ ସୂଚନା ଦେଇଥିଲେ। ଆଉ ଗୋଟେ କଥା ଦେଖିବା ଯେ ଉପାନ୍ତ ଅଞ୍ଚଳମାନଙ୍କରେ ଯେଉଁମାନେ ଟିକା ନେବା ପାଇଁ ରାଜି ହେଉନାହାନ୍ତି, ସେମାନଙ୍କୁ ମଧ୍ୟ କନଭିନ୍ସ କରିକି ଟିକା ଦେବାର ବ୍ୟବସ୍ଥା ମଧ୍ୟ କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ତା ସହିତ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ଟିକାକରଣ ଯେଭଳି ସୁରୁଖୁରୁରେ ହୋଇପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେହେତୁ କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍ ଆସିଛି ଏବଂ ସେଇ ଗାଇଡଲାଇନ୍ ଅନୁସାରେ ଯାହା ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ଯେଉଁ ଚିଠି ଲେଖିଛନ୍ତି ସମସ୍ତଙ୍କ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସେ ଅନୁସାରେ ଏଠି ଗୁରୁତ୍ୱ ଦିଆଯାଇଛି ଯେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯିବ ଏବଂ ଏଥିପାଇଁ ଭୁବନେଶ୍ୱରରେ ମଧ୍ୟ ବା ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍ପେସିଫିକ୍ ବ୍ୟବସ୍ଥା ମଧ୍ୟ କରାହୋଇଥିବା ଯାହା ସେ ସୂଚନା ଦେଇଛନ୍ତି। ତା ସହିତ ମୁଖ୍ୟତଃ ଗୁରୁତ୍ୱ ଦିଆଯିବ ଯେ ଅନଲାଇନ୍ ମୋଡ୍ରେ ଏବଂ ଅଫଲାଇନ୍ ମୋଡ୍ରେ ଦୁଇଟି ଯାକ ମୋଡ୍ରେ ଟିକାକରଣ କରାଯିବ। ତା ସହିତ ଯେମିତି ଦୈନିକ 3 ଲକ୍ଷ ଲୋକ ଟିକା ପାଇପାରିବେ ଏବଂ ସେଥିପାଇଁ ପାଖାପାଖି 4ରୁ 5ଟି ସେସନ୍ ହେବ ବୋଲି ମଧ୍ୟ ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ତା ସହିତ
ଏ ଲକ୍ଷ୍ୟ ଯଦି ପ୍ରତିଦିନ 3 ଲକ୍ଷ ଟିକାକରଣ କରାଯିବ ସୁଜାତା, ସେତିକି ପରିମାତ୍ରାରେ ରାଜ୍ୟରେ ଭ୍ୟାକ୍ସିନ ଉପଲବ୍ଧ ଥିବା ମଧ୍ୟ ଆବଶ୍ୟକ। ତ ସୂଚନା ମିଳୁଛି ଯେ ସେତିକି ପରିମାତ୍ରାରେ ବା ଏଇ କ୍ୟାମ୍ପେନ୍ ବିନା ବ୍ରେକ୍ରେ ଚାଲିବ?
ନିଶ୍ଚିତ ଭାବରେ ଯେ ଏବେ ଯାହା ସୂଚନା ଦେଇଛନ୍ତି, ପାଖାପାଖି 10 ଲକ୍ଷ କୋଭିସିଲ୍ଡ ଏବଂ 4 ଲକ୍ଷ କୋଭାକ୍ସିନ୍ ବର୍ତ୍ତମାନ ରାଜ୍ୟରେ ମହଜୁଦ ଅଛି ଏବଂ ଖୁବ୍ ଶୀଘ୍ର କେନ୍ଦ୍ରରୁ ଆହୁରି ଟିକା ମଧ୍ୟ ଆସିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବଂ ସେ ଅନୁସାରେ କ୍ୟାମ୍ପେନ୍ ମୋଡ୍ରେ ଯେଉଁ ଆରମ୍ଭ କରାଯିବ ଆସନ୍ତାକାଲିଠାରୁ ବ୍ୟାପକ ମାତ୍ରାରେ ଟିକାକରଣ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସମସ୍ତେ ଯେଭଳି ଭ୍ୟାକ୍ସିନେଟେଡ୍ ହୋଇପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟତଃ ସମସ୍ତଙ୍କର ଫୋକସ୍ ରହିଛି ଉପାନ୍ତ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ସେଠାରେ ଯେଉଁଭଳି ଭାବରେ ଲୋକମାନେ ନାଖୁସ ଅଛନ୍ତି, ଟିକା ଦେବା ପାଇଁ ରାଜି ହେଉନାହାନ୍ତି, ସେମାନଙ୍କୁ କିଭଳି କନଭିନ୍ସ କରାଯିବ ଏବଂ ସେମାନଙ୍କର ଯେଭଳି ସମ୍ପୂର୍ଣ୍ଣ ରୂପରେ ଟିକାକରଣ କରାଯିବ ସେମାନଙ୍କୁ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆସନ୍ତାକାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ଏବଂ ଦୈନିକ 3 ଲକ୍ଷ ଭ୍ୟାକ୍ସିନେସନ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।